ନାଇଁ, ସାଧୁ କେହି ହୁଅନ୍ତିନି ଆଜ୍ଞା। ଯଦି ଆପଣଙ୍କର ପିତୃପୁରୁଷର ଆଶୀର୍ବାଦ ଥିବ କିମ୍ବା ଆପଣ ନିଜ ଖାଦ୍ୟ, ବସ୍ତ୍ର, ଯେମିତି ଆପଣ ଭେକ କଥା କହୁଥିଲେ, ବାସଗୃହ, ପରିବେଶ, ଆଚାର ବ୍ୟବହାର, ଏଇସବୁ ଧୀରେ ଧୀରେ ପରିବର୍ତ୍ତନ କରିବେ, ସେଇଟା ଗୋଟେ ନୀତିରେ ଯିବେ। ଯେଉଁ ସାଧୁ, ସନ୍ଥ, ସନ୍ନ୍ୟାସୀ, ବାବା, ମଠାଧୀଶ, ଏସବୁ ଜିନିଷ ଆକ୍ଚୁଆଲି ଆମେମାନେ ତାଙ୍କୁ ଉତ୍ସାହ କରୁଛେ, ତମେ ଏମିତି ହୁଅ, ତମ ବେକରେ ଫୁଲମାଳ ପକେଇବୁ, ତମକୁ ଆମେ ବାବା ବୋଲି ସମ୍ବୋଧନ କରିବୁ। କିନ୍ତୁ ସେମାନେ ଆପଣଙ୍କ ସାଧାରଣ ମଣିଷ ଠାରୁ ଅଧିକା ଟିକେ ନୀତିରେ ରହିଥାନ୍ତି। କିନ୍ତୁ ସେମିତି କିଛି ନୁହନ୍ତି ଯେ ସେମାନେ ପୂଜ୍ୟସ୍ପଦ, ପୂଜା ପାଇବେ। ପୂଜା କେଉଁମାନେ ପାଆନ୍ତି କିଛି ଜାଣିନାହାନ୍ତି ଆଜ୍ଞା। ଯଦି ବାବାମାନେ ଭବିଷ୍ୟତ ଜାଣିପାରନ୍ତେ, ଆପଣ ଆସନ୍ତୁ। ମହାଭାରତରେ ସମସ୍ତେ ଭୀମକୁ, ଦ୍ୱିତୀୟ ପଣ୍ଡୁକୁ କହିଥିଲେ ବସୁଦେବଙ୍କୁ ନମସ୍କାର କର। ସିଏ କୁହନ୍ତି ମଥାରେ ହାତ ମାରି, କପାଳରେ ଯାହା ଲେଖା ଅଛି ସେଇଆ ହେବ, କେହି ପରିବର୍ତ୍ତନ କରିପାରିବେନି। ମାଳିକାରେ ଗୋଟିଏ ପଦ କହୁଛି ଆପଣଙ୍କୁ, ଯଦି ଆଜି ମୋତେ ଏଇଠି ମୃତ୍ୟୁ ହେବାର ଅଛି ହାର୍ଟ ଷ୍ଟ୍ରୋକରେ, ମୁଁ କେବେ ମୋତେ କେହି ଖଡ଼ଗରେ ମାରିବନି। ମାଳିକାର ଗୋଟିଏ ପଦ, ବୁଡ଼ାଇ ମାରିବା ପାଇଁ କି ଯେବେ ଥାଏ ବିଧାନ, ଖଡ଼ଗେ ନିହତ କଦାପି ହେବ ନାହିଁ ଜୀବନ। ମରଣକୁ ଭୟ ନ କର, ଧର ଭୟ ପାଦ, ଭୁଞ୍ଜିବୁ ସକଳ ବିଷାଦ, ହୃଦୟ ହେବ ଆହ୍ଲାଦ। ତେଣୁ ଆପଣ ସବୁ କର୍ମ କରନ୍ତୁ, କିନ୍ତୁ କେହି ତ ଆପଣଙ୍କୁ ଜଣେ ପଠେଇଛି। ଜଣେ କହିଲେ ଯେ ବାବା, ଆପଣ କୁହନ୍ତି ପିତାମାତା ହୁଅନ୍ତି ବଡ଼ ଦେବତା। ହଁ, ପିତାମାତା ବଡ଼ ଦେବତା, ଘର ବଡ଼ ଦେଉଳ, ଆଶୀର୍ବାଦ ପଞ୍ଚାମୃତ ଯେ ପାଅ ସଞ୍ଜ ସକାଳ। ଯେଉଁ ଦେବତାଟି ଖାଉଛି ଖାଇଆ ଦଉ ତ ନାହିଁ, କେଉଁ ଘଣ୍ଟ ଘଣ୍ଟି ବଜାଇ କେଉଁ ଦେଉଳ କେଉଁ ଦେବତାକୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜାଇ? କାରଣ ଆପଣମାନେ ପ୍ରଭୁଙ୍କର ଡାଇରେକ୍ଟ ଆସିନାହାନ୍ତି, ଆପଣ ମାଧ୍ୟମରେ ଆସିଛନ୍ତି। ତେଣୁ ସିଏ ପ୍ରଭୁଙ୍କ ଦ୍ୱାରା ପ୍ରଥମ ସୋପାନ। ମା ପେଟରୁ ବି ପିଲା ଅନ୍ଧ ଛୁଆ ଜନ୍ମ ହୁଅନ୍ତି, ମା କ'ଣ ଜାଣି ଶୁଣି ତା ଛୁଆକୁ ଅନ୍ଧ କରୁଛି? ଭଗବାନଙ୍କ ଦ୍ୱାରା ପ୍ରେରିତ ସିଏ ଆଖି ପାଇକି ମା ପେଟରୁ ଆସୁଛି। ଯେତେବେଳେ ମା ପେଟରେ ରହୁଛି, ସେତେବେଳେ ସେ ପଞ୍ଚାମୃତର ଶପଥ ନେଇକି ଆସୁଛି। କିନ୍ତୁ ଏ ମଣିଷ ସମାଜ ବର୍ତ୍ତମାନ ପଞ୍ଚାମୃତକୁ ବି ପରିବର୍ତ୍ତନ କରିସାରିଲାଣି ଆଜ୍ଞା। ପଞ୍ଚାମୃତ ହେଉଛି ପଞ୍ଚଗବ୍ୟ। ପ୍ରଥମେ ହେଉଛି ଗୋବର, ଦ୍ୱିତୀୟରେ ହେଉଛି ଗୋମୟ, ତୃତୀୟରେ ହେଉଛି କ୍ଷୀର, ଚତୁର୍ଥରେ ହେଉଛି ଦହି, ପଞ୍ଚମରେ ହେଉଛି ଘୃତ। କିନ୍ତୁ ଆମେ କ୍ଷୀର, ଦହି, ଘୃତ ପକାଉଛେ, କିନ୍ତୁ ଗୋମୟ ଗୋମୂତ୍ର ପକାଉନେ, ଯିଏକି କହିବାକୁ ଗଲେ ରିଅଲିଟି। ଆମେ ଗୋମୂତ୍ର ଜାଗାରେ ମହୁ ଆଉ ଗୋବର ଜାଗାରେ ଗୁଡ଼, ଏଇ ପଞ୍ଚାମୃତକୁ ପକାଇ ଆମେ ପାନ କରୁଛେ। ଆପଣଙ୍କର ହଁ, ପାନ କରୁଛେ ଆମେ। ତାହେଲେ ଏଇଟାକୁ କାହିଁକି କଲେ? ଆମ ସ୍ୱାଦ ପାଇଁ, ଆମ ସ୍ୱାଦ ପାଇଁ ଆମେ ଏହାକୁ ପରିବର୍ତ୍ତନ କରିଛେ। କିନ୍ତୁ ଆମେ ଯଦି ଅମୃତ ପାନ କରିବା ପାଇଁ ଅଛି, ଆମକୁ ଏଇ ପଞ୍ଚଗବ୍ୟକୁ ନେଇକି ପାଳନ କରିବେ।